ସାରା ବିଶ୍ୱକୁ ଗୋଟିଏ ବର୍ଷ ଧରି କବଳିତ କରି ରଖିଥିବା ମହାମାରୀ କରୋନା ଗତ କିଛି ଦିନ ହେବ ନିୟନ୍ତ୍ରଣ ଭିତରକୁ ଆସୁଥିବା ବେଳେ ପୁଣି ଏବେ ଚିନ୍ତା ବଢ଼େଇଲା ପରି ଖବର ଆସିଛି। ଗୋଟିଏ ସପ୍ତାହରେ ବାଙ୍ଗାଲୋରରେ ଏକ ଆପାର୍ଟମେଣ୍ଟରେ 105 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା, ମହାରାଷ୍ଟ୍ର ଓ କେରଳରେ ହଜାର ହଜାର ସଂଖ୍ୟାରେ ନୂଆ ରୋଗୀ ଚିହ୍ନଟ ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟ ସରକାରଙ୍କ ସଚେତନତାମୂଳକ କାର୍ଯ୍ୟକ୍ରମ ପାଇଁ ପ୍ରାୟତଃ ଗତ ଅକ୍ଟୋବର ମାସରୁ ଆମ ରାଜ୍ୟରେ କରୋନା ସଂକ୍ରମଣ କମିବା ଆରମ୍ଭ କରିଥିଲା। ସାଧାରଣରେ ଦେଖିବାକୁ ମିଳିଥିଲା ବୋଧହୁଏ କରୋନା ସମ୍ପୂର୍ଣ୍ଣ କମିଗଲା। ଆଉ ଆଜି ଯଦି ଆମେ ଦେଖିବା, ତେବେ ସବୁକିଛି ସ୍ୱାଭାବିକ ଢଙ୍ଗରେ ଚାଲିଛି। ମେଳା ମହୋତ୍ସବ ସିନା ଅନୁମତି ମିଳିନାହିଁ, ହେଲେ ବିବାହ, ବ୍ରତ, ପୂଜା ପାର୍ବଣ ସବୁକିଛି ସ୍ୱାଭାବିକ ଢଙ୍ଗରେ ଚାଲୁଥିବାର ଦେଖିବାକୁ ମିଳୁଛି। ଶହ ଶହ ଲୋକ ଏକାଠି ହେଉଛନ୍ତି। ସାମାଜିକ ଦୂରତ୍ୱକୁ ସେତେଟା ଆଗ ପରି ଗୁରୁତ୍ୱ ନାହିଁ। ହାଟ ବଜାରରେ ଲୋକଙ୍କ ଗହଳି ଜମିଲାଣି। ଏହାରି ମଧ୍ୟରେ ବ୍ରାଜିଲ ଆଉ ଦକ୍ଷିଣ ଆଫ୍ରିକାରୁ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ବୁଧବାର ଗୋଟିଏ ଦିନରେ ଆମ ରାଜ୍ୟରେ 75ଟି ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଯଦିଓ କରୋନା ଟିକା ବଜାରରେ ଉପଲବ୍ଧ ହେଲାଣି, କିନ୍ତୁ ଏହା ପର୍ଯ୍ୟାପ୍ତ ପରିମାଣର ନଥିବାରୁ ସାର୍ବଜନୀନ କରାଯାଇ ପାରୁନାହିଁ। ଯେ ପର୍ଯ୍ୟନ୍ତ ଏ ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇନାହିଁ, ସେ ଯାଏଁ କରୋନା ଭୟ ମନରୁ ଦୂର ହେବା ଉଚିତ ନୁହଁ। ତେବେ ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ପୁଣି ଥରେ ତତ୍ପର ହୋଇପଡ଼ିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ନିୟମ କୋହଳ କରି ଲୋକଙ୍କ ଜୀବନ ଜୀବିକା ପାଇଁ ବଜାର, ହାଟ, ଶିକ୍ଷାନୁଷ୍ଠାନ ଆଦି ସରକାର ଖୋଲି ଦେଇଥିଲେ। ଏବେ ଆଉ ଥରେ ସାନି ସଂକ୍ରମଣ ବ୍ୟାପିଲେ ସ୍ଥିତିକୁ ବିଗାଡ଼ି ଦେଇପାରେ। ଆଉ ଏଥିପାଇଁ ଗତ 2 ଦିନ ତଳେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଉପଲବ୍ଧି କରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସଂକ୍ରମଣ ପ୍ରତିହତ ପାଇଁ ଆବଶ୍ୟକ ସତର୍କତା ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ନିର୍ଦ୍ଦେଶାବଳୀ ଦେଇଛନ୍ତି। ଏଥିରେ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ନିଷ୍ପତ୍ତି ନେବା ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଅର୍ଥାତ୍ ଆବଶ୍ୟକ ଅନୁସାରେ ସେମାନେ ଯେଉଁଠି ଯେତେବେଳେ ଚାହିଁବେ ପୂର୍ବ ଭଳି କୋଭିଡ କଟକଣା ଲଗାଇ ପାରିବେ। ଅନ୍ୟପକ୍ଷରେ ମହାରାଷ୍ଟ୍ରରୁ ଫେରିଥିବା ଭଦ୍ରକର ଜଣେ ଯୁବକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନିର୍ଦ୍ଦେଶାବଳୀ ଅନୁଯାୟୀ କୋଭିଡ ନିୟମ ଅନୁପାଳନ ହେଉଛି କି ନାହିଁ, ସେ ନେଇ ଏବେ ଜିଲ୍ଲାପାଳ, ପ୍ରଶାସନ ଓ ପୋଲିସ ଯାଞ୍ଚ କରିବାକୁ ହେବ। ମୁହଁରେ ମାସ୍କ, ଅଫିସ, ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ନିୟମ ଯେପରି କଡ଼ାକଡ଼ି ଅନୁପାଳନ ହେବ, ସେ ନେଇ ମଧ୍ୟ ସେମାନେ ତନାଘନା କରିବେ। ସମସ୍ତ ବଜାର, ମାର୍କେଟ, ହାଟସ୍ଥଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବ୍ୟାପକ ପ୍ରଚାର କାର୍ଯ୍ୟକ୍ରମ ହାତକୁ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ କ୍ଷେତ୍ର ନିଯୁକ୍ତିଦାତା ଓ ସରକାରୀ ଅଫିସ ମୁଖ୍ୟ ନିଜ ନିଜ ଅଫିସରେ କୋଭିଡ-19 ସୁରକ୍ଷା ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି କି ନାହିଁ, ତାହାକୁ ବି ଜିଲ୍ଲା ପ୍ରଶାସନ ନିଶ୍ଚିତ କରିବ। କେବଳ ସେତିକି ନୁହେଁ, ବାହାଘର, ସାମାଜିକ ସାଂସ୍କୃତିକ ଉତ୍ସବ, କ୍ରୀଡ଼ା, ଆମୋଦ ପ୍ରମୋଦ, ଶିକ୍ଷାନୁଷ୍ଠାନ ଅନୁମତି ଠାରୁ ଯେପରି ଅଧିକ ସଂଖ୍ୟାରେ ଲୋକମାନେ ଏକାଠି ନ ହୁଅନ୍ତି, ସେଥିପାଇଁ ସେମାନେ ଧ୍ୟାନ ଦେବେ। ଜିଲ୍ଲା ପ୍ରଶାସନ ଦେଖିବ ଯେ ବିଦ୍ୟାଳୟ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ପରିଷ୍କାର କରାଯାଉଛି କି ନାହିଁ, ଆଉ ଏସବୁ ଅନୁଷ୍ଠାନରେ ନିୟମିତ ବିଶୋଧନ କାର୍ଯ୍ୟ ଚାଲୁଛି କି ନାହିଁ। ଶିକ୍ଷକ, ଛାତ୍ରଛାତ୍ରୀ, କର୍ମଚାରୀ ଓ ଅନ୍ୟ ଅଧିକାରୀମାନେ ମୁହଁରେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା, ଥର୍ମାଲ ସ୍କାନିଂ, ନିୟମିତ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଏସବୁ ହେଉଛି କି ନାହିଁ। ଯଦି କୌଣସି ବ୍ୟକ୍ତିଠାରେ କୋଭିଡ ଲକ୍ଷଣ ପ୍ରକାଶ ପାଏ, ତାହେଲେ ତାକୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୂଚିତ କରାଯାଇ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଶିକ୍ଷାନୁଷ୍ଠାନରେ ପାଠପଢ଼ା ଛଡ଼ା ଅନ୍ୟ କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଅନ୍ୟପକ୍ଷରେ ହୋଟେଲ, ଢାବା, ରେସ୍ତୋରାଁ, ଖାଦ୍ୟ ବିକ୍ରି ହେଉଥିବା ସ୍ଥାନରେ ଯେପରି ସାମାଜିକ ଦୂରତା ନିୟମ ଅନୁପାଳନ ହେଉଛି, ତାହା ପୋଲିସ ନିଶ୍ଚିତ କରିବ। ଏହା ସହିତ ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ତଦାରଖ କରିବେ। ନିୟମର ଉଲ୍ଲଂଘନ କରୁଥିବା ଲୋକଙ୍କୁ ନଜର ଆସିଲେ କୋଭିଡ-19 ମହାମାରୀ ପାଇଁ ସରକାରୀ ଜାରି କରିଥିବା ଦଣ୍ଡ ବ୍ୟବସ୍ଥାକୁ ମଧ୍ୟ କାର୍ଯ୍ୟକାରୀ କରିପାରିବେ। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆସନ୍ତାକାଲି ପୂର୍ବାହ୍ନ 11ଟା ସୁଦ୍ଧା ସରକାରଙ୍କୁ ଜଣାଇବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ସେହିଭଳି ପ୍ରତି ସପ୍ତାହରେ ନିଜ ନିଜ ଜିଲ୍ଲାର କୋଭିଡ ରିପୋର୍ଟ ଏସ୍ଆର୍ସିଙ୍କୁ ଦେବା ଲାଗି ପ୍ରଦୀପ ଜେନା ଚିଠିରେ ଉଲ୍ଲେଖ କରିଛନ୍ତି। Bureau report, NS Odia.